ଆସନ୍ତାକାଲି ରକ୍ଷା ବନ୍ଧନ, ଭାଇ ହାତରେ ରାଖି ବାନ୍ଧିବ ଭଉଣୀ। ତେବେ ରକ୍ଷା ବନ୍ଧନ ନେଇ ବଜାରରେ ଭିଡ଼। ଖୋଲିଛି ବିଭିନ୍ନ ସ୍ଥାନରେ ରାଖି ଦୋକାନ। ଭେରାଇଟି ଡିଜାଇନ୍ ସାଙ୍ଗକୁ ରଙ୍ଗ ବେରଙ୍ଗର ରାଖି ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଏବଂ ଦୋକାନୀ ମଧ୍ୟ ଲାଗି ପଡ଼ିଛନ୍ତି ଏଥର ଅଧିକ ବିକ୍ରି ପାଇଁ। ଆସନ୍ତାକାଲି ରକ୍ଷା ବନ୍ଧନ ଏବଂ ଭାଇ ହାତରେ ଭଉଣୀ ଯେଉଁ ପବିତ୍ର ବନ୍ଧନ ସ୍ୱରୂପ ଏହି ରାକ୍ଷୀକୁ ପାଳନ କରିବା ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବଜାରରେ ରାକ୍ଷୀ କିଣିବାକୁ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ରକ୍ଷା ବନ୍ଧନ ପାଇଁ ଦୋକାନରେ କ'ଣ କେମିତି ଭେରାଇଟି ଆସିଛି ରାକ୍ଷୀର ଏବଂ କରୋନା ଭିତରେ ରାକ୍ଷୀ କେତେ ଦୂର ସେମାନଙ୍କର ବ୍ୟବସାୟକୁ ନେଇକି ବ୍ୟବସାୟୀ ଆଶା ରଖିଛନ୍ତି?
ନିଶ୍ଚିତ ବନ୍ଧୁତା, ଦେଖନ୍ତୁ, ଆସନ୍ତାକାଲି ରକ୍ଷା ବନ୍ଧନ। ଆଉ ଆମେ ଯଦି ଦେଖିବା, ଯେହେତୁ ସକାଳ ସମୟ ବର୍ତ୍ତମାନ ଟିକେ ଦୋକାନ ଖାଲି ରହିଛି, କିନ୍ତୁ ନିଶ୍ଚିତ ଦିନ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ିବ, ଲୋକଙ୍କର ଯେଉଁ ଗ୍ରାହକଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ତଥାପି ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଯେ ନିଶ୍ଚିତ ଭାବରେ ପ୍ରତିବର୍ଷ ପରି ଏଥର ମଧ୍ୟ ନୂଆ ଆଇଟମ୍ ଆଣିବାର ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନିଶ୍ଚିତ ଦୋକାନୀମାନେ, ବ୍ୟବସାୟୀମାନେ ଯୋଜନା କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସାଜସଜ୍ଜା ହେଇଛି, ଯେଉଁଭଳି ଭାବରେ ସଜା ଯାଇଛି ମଧ୍ୟ, କିଭଳି ଭାବରେ ଯେଉଁ ଗ୍ରାହକ ରହିଛନ୍ତି ସେମାନେ ଆକୃଷ୍ଟ ହେବେ, ରାକ୍ଷୀ କିଣିବେ। ତେବେ ଯେଉଁ କଥା ଆପଣ ପଚାରୁଛନ୍ତି, ଆମେ ମଧ୍ୟ ପଚାରି ବୁଝିବା ଯେ ଏ ବର୍ଷ କ'ଣ କ'ଣ ସବୁ ନୂଆ ଆଇଟମ୍ ଆସିଛି ଆଉ କିଭଳି ଚାହିଦା ଅଛି ବଜାରରେ।
ସେମିତିଆ କହିବେ ନା, ରାକ୍ଷୀର ବହୁତ ଏଥିରେ ଆଇଟମ୍ ଆସିଛି, ଯେମିତିକି ଏଥିରେ କାଠ ବା ଉଡ଼େନ୍ ରାକ୍ଷୀ ଅଛି ଆଉ ମେଟାଲିକ୍ ବି ବହୁତ ଅଛି। ଆଉ ଏଥିରେ ବୋଧେ ମୋତେ ଲାଗୁଛି ଚୁଡ଼ିର ମାନେ ଚାହିଦା ଅଧିକା ବି ଅଛି, କିନ୍ତୁ ଭାଉଜମାନେ ଯେ ଚୁଡ଼ି ପିନ୍ଧନ୍ତି ସେଗୁଡ଼ା ବି ବଢ଼ିଆ ଚାହିଦା ଅଛି। ଆଉ ରାକ୍ଷୀର ପ୍ଲେଟ୍, ଆଉ ବୁଟି ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ଏଗୁଡ଼ା ସବୁର ଚାହିଦା ବହୁତ ବଢ଼ିଆ ଅଛି।
କରୋନା ସମୟରେ କେମିତି ମାର୍କେଟ ଦେଖୁଛନ୍ତି, ଲୋକଙ୍କ ଭିଡ଼ କେମିତି ଦେଖୁଛନ୍ତି? ଆଶା ଅଛି କି ଆଜିକାଲି ଭିତରେ ଭଲ ବ୍ୟବସାୟ?
ବ୍ୟବସାୟ ତ ସେମିତି ଲାଗୁନାହିଁ। ତେବେ ବି କରୋନା ସମୟରେ ମାନେ ଆମେ ଯେତିକି ଆଗରୁ କରୋନା ନଥିବା ସମୟରେ ବେପାର କରିଥିଲୁ, ସେତେବେଳେ କ'ଣ ଆସୁଥିଲେ ଲୋକ, ମାନେ ସବୁବେଳେ କଣ୍ଟିନ୍ୟୁଅସଲି ଲୋକ ଜାମ୍ ରହୁଥିଲେ। କିନ୍ତୁ ଏବେ ଲୋକ ଡରୁଛନ୍ତି, ଲୋକ ଜାମ୍ ରହିବା ପାଇଁ ଡରୁଛନ୍ତି। ସେଇଥିପାଇଁ ଆମେ ସାନିଟାଇଜର୍ ରଖୁଛେ। ଯେତେବେଳେ ଲୋକ ଅଧିକା ଭିଡ଼ ହେଉଛନ୍ତି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ଯାହା ବି କରିକି ତାଙ୍କୁ ଆମେ ଆଡ଼ଜଷ୍ଟ କରୁଛେ। ଲୋକ ବି ଆସିବା ପାଇଁ ଡରୁଛନ୍ତି ଆସ୍ତେ ଆସ୍ତେ କରିକି।
ନିଶ୍ଚିତ ବନ୍ଧୁ, ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, କୋଉଠି ନା କୋଉଠି ଯେଉଁ କଥା ଗ୍ରାହକ କହୁଥିଲେ, ନିଶ୍ଚିତ କରୋନାର ପ୍ରଭାବ ତ ଦେଖିବାକୁ ମିଳୁଛି, କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ନୂଆ ନୂଆ ଆଇଟମ୍ ଆସିଛି ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ ରଖାଯାଇଛି, ତେଣୁ ତା ଭିତରେ ଆଶା ତ ଅଛି ବ୍ୟବସାୟୀକୁ। କିନ୍ତୁ ଯେଉଁଭଳି କହୁଥିଲେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କୋଉଠି ନା କୋଉଠି ଟିକେ ଗ୍ରାହକଙ୍କ ମନରେ ମଧ୍ୟ ଭୟ ରହୁଛି। ମ୍ୟାଡ଼ାମ୍, ରାକ୍ଷୀ କିଣିବାକୁ ଆସୁଛନ୍ତି, କେମିତି ଦରଦାମ ରହିଛି?
ଦରଦାମ ଠିକଠାକ ଅଛି ଲକଡାଉନ ପାଇଁ, ମାନେ ବେଶୀ ବି ନାହିଁ, କମ୍ ନାହିଁ, ଠିକଠାକ ଅଛି, ସେମିତି ନାହିଁ।
କେମିତି କ'ଣ ରାକ୍ଷୀ ଦେଖୁଛନ୍ତି, ବଜାରରେ କେମିତି ଭିଡ଼ ଦେଖୁଛନ୍ତି?
ବଜାର ଏବେ ତ ସକାଳୁ ସକାଳୁ ଫାଙ୍କା ଅଛି, କିନ୍ତୁ ଭିଡ଼ ମାନେ ଆଉ ଟିକେ ଟାଇମ୍ ହେଇଗଲେ ଭିଡ଼ ତ ହେଉଛି। ଆଉ ଚାଲିଛି ରାକ୍ଷୀ ପୂର୍ଣ୍ଣିମା ଯେମିତି ମାନେ ପ୍ରତିବର୍ଷ ଇଏ ହେବା କଥା ହେଉଛି, କିନ୍ତୁ ମାନେ ଲକଡାଉନ ପାଇଁ କିଛି ଇଏ ନାହିଁ, କିନ୍ତୁ ହେଉଛି।
ଉତ୍ସାହ ତ ଅଛି। ଭାଇ, କେମିତି କ'ଣ ବ୍ୟବସାୟ?
ବ୍ୟବସାୟ ଆମର ଏ ବର୍ଷ ତ, ଆର ବର୍ଷ ତ ଯାହା ଯେମିତି ହେଇଥିଲା, ଏ ବର୍ଷ ତ ଲକଡାଉନ, ସେଇଥିପାଇଁ ମାନେ ଟିକେ କମିଯାଇଛି। ଆଉ 50ରୁ 60 ହଜାର ଭିତରେ ଲୋକ ମାଲ ଉଠେଇକି ଏତେ ପର୍ଯ୍ୟନ୍ତ ମାନେ ମୂଳ ପଇସା ବି ଉଠିନି ତାଙ୍କର। ତ ସେଇଥିପାଇଁ ଲୋକ ଟିକେ ମାନେ ମନ କଷ୍ଟ କରୁଛନ୍ତି। ବର୍ଷା ବି ହେଉଛି 2-3 ଦିନ ଧରି ହେଲା, ଲୋକ ଘରୁ ବାହାରୁ ନାହାନ୍ତି, ଏଇ ପ୍ରୋବ୍ଲେମ୍ ଚାଲିଛି ଆଉ।
ନିଶ୍ଚିତ କୋଉଠି ନା କୋଉଠି କରୋନାର ଟିକେ ପ୍ରଭାବ ତ ରହୁଛି, କିନ୍ତୁ ତା ଭିତରେ ବି ଆପଣ ଦେଖିବେ ଯେ ଯେଉଁମାନେ ରକ୍ଷା ବନ୍ଧନ କାଲି ପାଳନ କରିବେ, ନିଶ୍ଚିତ ତାଙ୍କ ମନରେ ଉତ୍ସାହ ଅଛି। ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି ଆଜି ଏବଂ ଆସନ୍ତାକାଲି ହୁଏତ ଟିକେ ବେପାର ଆଉ ଟିକେ ଭଲ ହେବ। କିନ୍ତୁ ତା ଭିତରେ ନିଶ୍ଚିତ କରୋନାର ପ୍ରଭାବ ଆମେ ଯଦି ଦେଖିବା, ରାକ୍ଷୀ ବଜାର ଉପରେ ମଧ୍ୟ ରହୁଛି। ଅନେକ ଲୋକଙ୍କର ଯେଉଁଭଳି ଭିଡ଼ ହୁଏ ତା ଟିକେ କମ୍ ରହିଛି। ତେବେ ସକାଳ ସମୟ ଅଛି, ପରବର୍ତ୍ତୀ ସମୟରେ ହୁଏତ ଏ ଚିତ୍ରର ମଧ୍ୟ ପରିବର୍ତ୍ତନ ହୋଇପାରେ। ବନ୍ତା।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସକାଳୁ ସକାଳୁ ଗ୍ରାହକ ଏତେ ନାହାନ୍ତି ରାକ୍ଷୀ ଦୋକାନ ଆଗରେ, କିନ୍ତୁ ଆଶା ରଖିଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ କରୋନା କଟକଣା ଭିତରେ କିପରି ରାକ୍ଷୀ ପର୍ବକୁ ସୁରୁଖୁରୁରେ ଏବଂ ଧୁମଧାମରେ ପାଳନ କରିବେ।